ଧର୍ମଶାଳା ଗୋଷ୍ଠି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା ଓ ଏଏନଏମ ମାନଙ୍କୁ ନେଇ ଗୋଷ୍ଠି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ଗୋଷ୍ଠି ସ୍ୱାସ୍ଥ୍ୟ କେନ୍ଦ୍ର ଆନୁକୂଲ୍ୟରେ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଯାଜପୁର ସିଡିଏମ୍ଓ ଶିବାଶିଷ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମ୍ମିଳନୀକୁ ଉଦ୍ଘାଟନ କରି ଧର୍ମଶାଳା ଗୋଷ୍ଠି ସ୍ୱାସ୍ଥ୍ୟ ଅଧୀନରେ ରହି କାମ କରୁଥିବା ସମସ୍ତ ଆଶାକର୍ମୀଙ୍କୁ ଧନ୍ୟବାଦ ଜଣାଇବା ସହ ସେମାନଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ଗୋଷ୍ଠି ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ମାନସ ରଞ୍ଜନ ସ୍ୱାଇଁ ଅଧ୍ୟକ୍ଷତା କରିଥିବା ବେଳେ DPM Banabihari Mishra, MCP Netrananda Jena, BPM Ashok Kumar Mishra, BM Manoj Kumar Sahu, BDM Lilipta Prusty, PHO Sabitrani Mohanty ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ରୋଗୀ ସେବା, ବିଶେଷ କରି ପ୍ରସୂତିମାନଙ୍କୁ ସହାୟତା କରୁଥିବା ଆଶାକର୍ମୀମାନଙ୍କୁ ପ୍ରଶଂସା କରିଥିଲେ। ଏହି ଅବସରରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ କାର୍ଯ୍ୟ କରୁଥିବା 41 ଜଣ ଆଶାକର୍ମୀଙ୍କୁ ସେମାନଙ୍କ କାର୍ଯ୍ୟଦକ୍ଷତା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଧର୍ମଶାଳା ବ୍ଲକ ଅଞ୍ଚଳର ଶତାଧିକ ଆଶାକର୍ମୀ ଓ ବହୁ ଏଏନଏମ ଯୋଗ ଦେଇଥିଲେ।
ସମ୍ମିଳନୀ କରିକି ଆମେ ଗୋଟେ ଫାଇନାନ୍ସିଆଲ ଇୟର ଏଣ୍ଡରେ ଯେଉଁମାନେ ମ୍ୟାକ୍ସିମମ୍ ଭଲ କାମ କରିଛନ୍ତି, ସେମାନଙ୍କୁ ପ୍ରାଇଜ୍ ଦିଆଯାଏ। ଏହା ଆମର ଯେଉଁ ଅଛି କାୟାକଳ୍ପ ଯୋଜନା ମାଧ୍ୟମରେ ଏଇଟା ଗୋଟେ ରହିଛି କ୍ରାଇଟେରିଆ, ଯେଉଁଥିରେ ଆମେ ପ୍ରାଇଜ୍ ଦେଇକି ତାଙ୍କୁ ପ୍ରୋତ୍ସାହନ ଦେଉ ଏବଂ ଆଗାମୀ ବର୍ଷ ପାଇଁ ପ୍ରସ୍ତୁତ କରୁ। ଆକ୍ଚୁଆଲି ଧର୍ମଶାଳାର ଆଶାମାନେ ବହୁତ ଭଲ କାମ କରନ୍ତି ଆଉ ସମସ୍ତେ ବି ପ୍ରାଇଜ୍ ନେବା ଯୋଗ୍ୟ, କିନ୍ତୁ ଆମେ ତାଙ୍କ ଭିତରୁ ଯିଏ ସବୁଠୁ ଭଲ କରିଥାଏ ତାଙ୍କୁ ପ୍ରାଇଜ୍ ଦେଉଛୁ। ଆଉ ଏଇଟା ଯେଉଁଠିକି ଆମେ ତାଙ୍କୁ ପ୍ରେରଣା ଦେଇପାରିବୁ ଆଉ ଆଗାମୀ କାଲି ପାଇଁ ପ୍ରସ୍ତୁତ କରିପାରିବୁ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।